ଏକ ବୈଜ୍ଞାନିକ କାହାଣୀ, ଭଲୁକ ବାବାଙ୍କ ବିଜ୍ଞାନ କଥା। ପରିବେଷଣ ଶିବାଶିଷ ମହାନ୍ତି। ଆଲୋକ ରଥରେ ଯାତ୍ରା କରୁଥିବା ବେଳେ ଆମକୁ ଦିନ ଓ ରାତିର ଜ୍ଞାନ ନଥିଲା। ବୈଜ୍ଞାନିକ ପିଲା ପିଣ୍ଟୁ ଓ ଚିଣ୍ଟୁଙ୍କ ସହିତ ବସି ରହି ମୁଁ ମହାକାଶକୁ ଅନେଇ ରହୁଥିଲି। ଭଲୁକ ବାବାଙ୍କ କଥା ଶୁଣୁ ଶୁଣୁ କଳା ଡାମରା କାଉର ମନରେ ଗୋଟେ ପ୍ରଶ୍ନ ଉଠିଲା। ସେ କା କା କରି ସଭାସ୍ଥଳକୁ କମ୍ପେଇଲା ଓ ଆସି ସିଧା ଭଲୁକ ବାବାଙ୍କ ସାମ୍ନାରେ ବସିଲା। କ'ଣ କିଛି ପ୍ରଶ୍ନ ଅଛି କି ମନରେ? ଭଲୁକ ବାବା ପଚାରିଲେ। କାଉ ପିଲା ପୁଣି କା କା କଲା। ଓହ, ତୁ କିଛି କହିବାକୁ ଚାହୁଁ? ଠିକ୍ ଅଛି, ପଚାରେ ତୋ ପ୍ରଶ୍ନ, କହିଲେ ଭଲୁକ ବାବା। କାଉ ପିଲାଟି ପୁଣି କିଛି ସମୟ କା କା କଲା। କାଉ ପଚାରୁଛି, ଆମେମାନେ ମହାକାଶରେ କ'ଣ ଖାଉଥିଲୁ? ଭଲ ପ୍ରଶ୍ନଟିଏ। ପିଲାମାନେ, ପୃଥିବୀ ପୃଷ୍ଠରେ ଆମମାନଙ୍କ ଖାଦ୍ୟ ଅଲଗା। ମଣିଷମାନେ ଖାଦ୍ୟ ରୋଷେଇ କରି ଖାଆନ୍ତି, କିଛି ଖାଦ୍ୟ ବିନା ରନ୍ଧାରେ ଖାଆନ୍ତି। ଆମେ ପଶୁପକ୍ଷୀ ପ୍ରାକୃତିକ ଖାଦ୍ୟ ଖାଉ। ଆମ ରୁଚି ହିସାବରେ ଯେଉଁଠି ଯାହା ମିଳିଲା ଖାଉ। ମହାକାଶରେ ସେସବୁ ଖାଦ୍ୟ ଖାଇ ହେବନି। ସେଥିଲାଗି ବୈଜ୍ଞାନିକ ରାମନାଥନ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରି ମହାକାଶ ଯାନରେ ନେଇଥିଲେ। ସେ ଖାଦ୍ୟରୁ ମାତ୍ର ଅଳ୍ପ ଖାଇନେଲେ ଭୋକ ହେଉନଥିଲା, ମାତ୍ର ସେଥିରୁ ଆମକୁ ଆବଶ୍ୟକୀୟ ଶକ୍ତି, ଅନ୍ୟାନ୍ୟ ଭିଟାମିନ୍ ମିଳୁଥିଲା। ଆମ ଯାତ୍ରା କାଳରେ ଆମେ କେବେ ବି କ୍ଳାନ୍ତ ଜଣାପଡ଼ୁନଥିଲୁ। ଏବେ ପୃଥିବୀର ବହୁତ ବୈଜ୍ଞାନିକ ଏ ଦିଗରେ କାମ କରୁଛନ୍ତି। ପୃଥିବୀ ପୃଷ୍ଠରେ ଜନସଂଖ୍ୟା ବଢ଼ୁଛନ୍ତି, ଖାଦ୍ୟ ସମସ୍ୟା ଦେଖାଯାଉଛି, ତେଣୁ ନୂଆ ଖାଦ୍ୟର ଆବଶ୍ୟକତା ଅଛି। ହଁ, ପ୍ରଫେସର ରାମନାଥନ କଥା କହୁଛି। ଆମେ ତାରାମାନଙ୍କ ଜୀବନ କଥା ଶୁଣିଥିଲେ। ପ୍ରଫେସର ରାମନାଥନ ଜଣେ ଭାରତର ଜନ୍ମିତ ବୈଜ୍ଞାନିକଙ୍କ କଥା କହୁଥିଲେ। ତାଙ୍କ ନାଁ ସୁବ୍ରମଣ୍ୟମ ଚନ୍ଦ୍ରଶେଖର। ମାତ୍ର 20 ବର୍ଷ ବୟସରେ ସେ ଜାହାଜରେ ସମୁଦ୍ର ଯାତ୍ରା କରିଥିଲେ। ଲଣ୍ଡନ ଅଭିମୁଖେ ତାଙ୍କ ଯାତ୍ରା ଥିଲା ଏକ ଛାତ୍ର ହିସାବରେ। ଲଣ୍ଡନରେ ପହଞ୍ଚିଲା ବେଳକୁ ଏକ ବଡ଼ ତଥ୍ୟର ଗଣନା କରି ଜାଣିପାରିଥିଲେ। ସେ ତଥ୍ୟ ଅନୁସାରେ ସୂର୍ଯ୍ୟର ବସ୍ତୁତ୍ୱ ତୁଳନାରେ 1.44 ଗୁଣ ବା ତା'ଠାରୁ ଅଧିକ ବସ୍ତୁତ୍ୱର ତାରକାମାନଙ୍କ ଶେଷ ଅବସ୍ଥା ଏକ ଧବଳ ବାମନ ବା ହ୍ୱାଇଟ୍ ଡ୍ୱାର୍ଫରେ ସମାପ୍ତି ହୁଏନି। ଏହି ତଥ୍ୟ ବୈଜ୍ଞାନିକମାନଙ୍କୁ ଅଧିକ ଉତ୍ସାହିତ ଯୋଗାଇଥିଲା ସେପରି ତାରକାଙ୍କ ଶେଷ ଅବସ୍ଥା ସମ୍ପର୍କରେ ଜାଣିବାକୁ। ଅନେକ ଗବେଷଣା ଓ ଗଣନା ଏ ସତ୍ୟକୁ ଲୋକଲୋଚନକୁ ଆଣିଥିଲା। ଏହି ବୃହତ୍ ତାରକାମାନେ କୃଷ୍ଣଗହ୍ୱର ବା ନ୍ୟୁଟ୍ରନ୍ ତାରକା ହୋଇଯାଇଛନ୍ତି। ଆମ ସୂର୍ଯ୍ୟଠାରୁ ବଡ଼ ତାରକାଙ୍କ ଶେଷ ଅବସ୍ଥା ସମ୍ପର୍କରେ ତଥ୍ୟ ଦେଇଥିବା ଚନ୍ଦ୍ରଶେଖରଙ୍କୁ 1983 ମସିହାରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ମିଳିଥିଲା। ନୋବେଲ ପୁରସ୍କାର ପୃଥିବୀର ଏକ ମହତ୍ତ୍ୱପୂର୍ଣ୍ଣ ଓ ସମ୍ମାନଦାୟକ ପୁରସ୍କାର। ଜ୍ୟୋତିର୍ବିଜ୍ଞାନରେ ଚନ୍ଦ୍ରଶେଖର ସିଦ୍ଧାନ୍ତ ବା ଚନ୍ଦ୍ରଶେଖର ଲିମିଟ୍ ଏକ ବଡ଼ ସିଦ୍ଧାନ୍ତ। ଭଲୁକ ବାବାଙ୍କ କଥା ଶୁଣି ଜଙ୍ଗଲର ପଶୁପକ୍ଷୀ ବହୁତ ଚମତ୍କୃତ ହେଉଥିଲେ। ଭଲୁକ ବାବା ପିଲାମାନଙ୍କ ଆଗ୍ରହ ଦେଖି ବେଶୀ ଉତ୍ସାହିତ ନୂଆ ନୂଆ କଥା କହିବାକୁ। ବାଘ ପୁଅ ଚଗୁଲୁ ଠିଆ ହେଲା ପ୍ରଶ୍ନଟିଏ ପଚାରିବାକୁ। ପଚାରେ ଚଗୁଲୁ, କି ସନ୍ଦେହ ମନରେ ଅଛି ପଚାରେ। ଭଲୁକ ବାବା କହିଲେ, ଗୋଟେ କଥା କୁହ ଜେଜେ, ମଣିଷ ଜାତି ଏତେ କଥା ଜାଣିପାରୁଛନ୍ତି କିପରି? ସେମାନେ ତ ପୃଥିବୀ ଉପରେ, ଏତେ ଦୂରରେ ଥିବା ତାରକାମାନଙ୍କ କଥା ଜାଣିପାରୁଛନ୍ତି କିପରି? ଚଗଲୁ କଥାରେ ଭଲୁକ ବାବା ଟିକେ ହସିଦେଲେ ଓ କହିଲେ, ମଣିଷକୁ ଭଗବାନଙ୍କ ସୃଷ୍ଟିରେ ଶ୍ରେଷ୍ଠ ଜୀବ ବୋଲି କୁହାଯାଇଛି। ଏମାନଙ୍କ ବୁଦ୍ଧି ପ୍ରଖର ଓ ସେ ବହୁତ କଥା ମନେ ରଖିପାରନ୍ତି। ଆଜିକାଲି ସେମାନେ ବହୁତ ଯନ୍ତ୍ରପାତି ନିର୍ମାଣ କରି ପରୀକ୍ଷଣ କରି ପାରୁଛନ୍ତି। କେବଳ ସେତିକି ନୁହେଁ, ମହାକାଶକୁ ମହାକାଶ ଯାନ ପଠାଉଛନ୍ତି ଓ ଉପଗ୍ରହ ପଠାଇ ଅନ୍ତରୀକ୍ଷରେ ଥିବା ତାରକା, ଗ୍ରହ ଓ ଉପଗ୍ରହଙ୍କ ସମ୍ପର୍କରେ ବହୁତ ତଥ୍ୟ ସଂଗ୍ରହ କରିପାରୁଛନ୍ତି। ଜ୍ୟୋତିର୍ବିଜ୍ଞାନରେ ଜଣେ ବଡ଼ ବୈଜ୍ଞାନିକ ଥିଲେ ଏଡୱିନ୍ ହବଲ। ତାଙ୍କ ଆଗରୁ ବିଶ୍ୱାସ କରାଯାଉଥିଲା ଯେ ଛାୟାପଥ ତାରକାପୁଞ୍ଜ ହେଉଛି ସମ୍ପୂର୍ଣ୍ଣ ବିଶ୍ୱ। ମାତ୍ର ହବଲ ଏହା ପ୍ରମାଣ କଲେ ଯେ ଆମ ଛାୟାପଥକୁ ଛାଡ଼ି ଆହୁରି ଅନେକ ତାରକାପୁଞ୍ଜ ଅଛି। ଏକଥା ବି ସେ କହିଲେ ଯେ ଆମ ବିଶ୍ୱ ବ୍ରହ୍ମାଣ୍ଡର ବୃଦ୍ଧି ସର୍ବଦା ହେଉଛି। ଅନେକ ବର୍ଷ ପରେ ଆମେରିକାର ଅନ୍ତରୀକ୍ଷ ସଂସ୍ଥା ନାସା ଏକ ଉପଗ୍ରହ ମହାକାଶକୁ ଛାଡ଼ିଲା। ତା ନାଁ ହବଲ ଟେଲିସ୍କୋପ ବା ହବଲ ଦୂରବୀକ୍ଷଣ ଉପଗ୍ରହ। ଏହି ଉପଗ୍ରହ ହବଲଙ୍କ କଥାର ପ୍ରମାଣ ଦେଲା। କେବଳ ସେତିକି ନୁହେଁ, ଏ ପର୍ଯ୍ୟନ୍ତ ବି ତାହା ମଣିଷ ଜାତିର ଆଖି ହୋଇ ମହାକାଶରେ କାମ କରୁଛି ଓ ଅନେକ ରହସ୍ୟର ଉନ୍ମୋଚନ କରୁଛି।